ପ୍ରଶାସନ କଲାନାହିଁ, ବଜାରର ଯୁବକମାନେ କଲେ ପାଣିଟାଙ୍କି ମରାମତି। କାମାକ୍ଷାନଗର ମୁଣ୍ଡିଦେଉଳିଠାରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ମୁଣ୍ଡିଦେଉଳି ମେଢ଼ଘର ନିକଟରେ ଥିବା ଏକ ପାଣି ଟାଙ୍କି ଦୀର୍ଘ ଦିନ ହେବ ଭାଙ୍ଗି ରୁଚି ନଷ୍ଟ ହୋଇଯାଇଥିଲା। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏହି ପାଣି ଟାଙ୍କିରେ ପାଣି ଗଚ୍ଛିତ ହୋଇ ରହିଲେ ବଜାର ବ୍ୟବସାୟୀଙ୍କ ସମେତ ପଥଚାରୀ ପାଣି ବ୍ୟବହାର କରୁଥିଲେ। ମାତ୍ର ଏହା ଭାଙ୍ଗିଥିବା କାରଣରୁ ଲୋକମାନେ ନାହିଁ ନଥିବା ହଇରାଣ ହୋଇ ପାଣି ପାଇଁ ଏ ଘର ସେ ଘର ହେଉଥିଲେ। ବଜାରବାସୀ ଜନସ୍ୱାସ୍ଥ୍ୟ ବିଭାଗ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ କହିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କୌଣସି ପ୍ରତିକାର ନ ହେବାରୁ ବାଧ୍ୟରେ ବଜାର ଯୁବକମାନେ ନିଜସ୍ୱ ଉଦ୍ୟମରେ ପାଣିଟାଙ୍କିକୁ ନୂତନ ଭାବେ ନିର୍ମାଣ କରିଥିଲେ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ହେମନ୍ତ କୁମାର ସାହୁ ଆଗରୁ ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ନିର୍ମାଣ ପାଇଁ କୌଣସି ନିୟମ ନାହିଁ। ବଜାର ପକ୍ଷରୁ ମଦନ ମୋହନ ପରିଡ଼ାଙ୍କ ନେତୃତ୍ୱରେ ଦେବେନ୍ଦ୍ର ମହାନ୍ତି, ସତ୍ୟାନନ୍ଦ ବାରିକ, ପାର୍ଥସାରଥୀ ନାୟକ, ବାପି ସାହୁ, ଆର୍ତ୍ତବନ୍ଧୁ ନାୟକ, କ୍ଷୀରୋଦ କୁମାର ମହାନ୍ତି, ବୁଲୁ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।